ଦୂର ହୋଇଛି ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ। ଅପହଞ୍ଚ ଇଲାକାର ଲୋକମାନେ ଏବେ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ପୂର୍ବରୁ ଏଥିପାଇଁ ଲୋକଙ୍କୁ ଦୂର ବାଟ ଯିବାକୁ ପଡୁଥିଲା। ଏବେ ଡିଜିଟାଲ ଡିସ୍ପେନସାରୀ ହେବା ଦ୍ୱାରା ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବା ସହିତ ପରୀକ୍ଷା ନିରୀକ୍ଷା ତଥା ସମସ୍ତ ଔଷଧ ମଧ୍ୟ ମାଗଣାରେ ମିଳିପାରୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଏବେ ଆଉ ନାହିଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଟାଙ୍ଗରିଆପାଳରେ ପ୍ରତିଷ୍ଠିତ ହୋଇଛି ଡିଜିଟାଲ ଡିସ୍ପେନସାରୀ। ଡିସ୍ପେନସାରୀ ଯୋଗୁଁ ଉପକୃତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ରୋଗୀମାନେ ଅନଲାଇନ୍ ମାଧ୍ୟମରେ ଓଡ଼ିଆରେ ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିପାରୁଛନ୍ତି। ମାଗଣାରେ ରୋଗୀମାନଙ୍କୁ ବି ମିଳିପାରୁଛି ଔଷଧ।
କାମ ଆଜ୍ଞା, ପ୍ରଥମ ଯେତେବେଳେ ଆମର ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଆମେ ଆସିକି ତାଙ୍କର ଭାଇଟାଲ ସବୁ ନେଉଛୁ। ଧରାଯାଉ କାହାକୁ ଜ୍ୱର ହେଉଛି, ତାକୁ ଟେଷ୍ଟ ପାଇଁ ତାକୁ ଯାହା ଯାହା ଟେଷ୍ଟ ଦରକାର ଟେଷ୍ଟ କରାଉଛୁ। ତାପରେ ଭାଇଟାଲ ନେଲା ପରେ ଆମେ ଏଠି ଆମର ସବୁ ଅନଲାଇନ୍ ଅଛି, ହ୍ୟାଲୋ ଲାଇଫ୍ ଗୋଟେ ଆମର ଆପ୍ଲିକେସନ୍ ଅଛି, ଯାହା ଥ୍ରୋରେ କି ଆମେ ତା'ର ଭାଇଟାଲ ସବୁ ଫିଲ୍ଅପ୍ କରିକି ଅନଲାଇନ୍ ଭିଡ଼ିଓ କନଫରେନ୍ସ ଥ୍ରୋରେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରୁଛୁ ପେସେଣ୍ଟର।
ବହୁତ ଖୁସି ଅଛୁ। ଆମ ଗାଁରେ ଗୋଟେ ହେଇଛି ଡିଜିଟାଲ ସେବା, ତ ମାଗଣାରେ ବି ଚିକିତ୍ସା ହେଇପାରୁଛୁ ଆଉ ବଡ଼ ବଡ଼ ଡାକ୍ତରଙ୍କ ସହିତ ବି ଅନଲାଇନ୍ ମାଧ୍ୟମରେ ତାଙ୍କ ସହିତ ବି କଥା ହେଇପାରୁଛୁ ଆଉ ରୋଗ ବିଷୟରେ ବି କହିପାରୁଛୁ।
ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳ ରାସୋଳ ପଞ୍ଚାୟତ ଏବଂ ଘସିପୁରା ବ୍ଲକର ରାଧିକା ଦେଇପୁର ଗ୍ରାମ ପଞ୍ଚାୟତର ପ୍ରାୟ 15,000 ଲୋକ ଏହି ଡିସ୍ପେନସାରୀ ଦ୍ୱାରା ଉପକୃତ ହେଉଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପ୍ରତିଷ୍ଠିତ ଏହି ଡିଜିଟାଲ ଡିସ୍ପେନସାରୀ ଯୋଗୁଁ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ଏଥିସହ ଗୁରୁତର ରୋଗୀଙ୍କ ନିମନ୍ତେ ବି ରହିଛି ଆମ୍ବୁଲାନ୍ସ ସେବା।
ଥଣ୍ଡା ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଲାଗି ରହୁଥାଏ ସବୁବେଳେ, ଚାଷୀବାସୀ ଲୋକ, ଆଦିବାସୀ ଲୋକ। ତେଣୁ ଏଇଠି ଗୋଟେ ନୂଆ କରିକି ଡିଜିଟାଲ ଡିସ୍ପେନସାରୀ କରାଯାଇଛି। ଲୋକମାନେ ବହୁତ ଏ ବାବଦରେ ଉପକୃତ ହେଉଛନ୍ତି। ମାଗଣାରେ ସବୁ ଜିନିଷ, ପାଥୋଲୋଜି ଟେଷ୍ଟ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ଆଉ ଔଷଧ, ଏଗୁଡ଼ାକ ସବୁ ମାଗଣାରେ ଏଇଠି ଦିଆଯାଉଛି।
ଯେଉଁଠି ଡାକ୍ତର ମାନେ ଅପହଞ୍ଚ ଦୂରତ୍ୱ, ସାଧାରଣତଃ ବେଶୀ ଟ୍ରାଇବାଲ ପପୁଲେସନ୍, ସେଇଠି ଯେଉଁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଏଇଟା ଗୋଟେ ସରକାର ମାନେ ଉତ୍ତମ ପଦକ୍ଷେପ। ଏଥିରେ ଆମର ସୁବିଧା କ'ଣ ଯେ ପେସେଣ୍ଟ ଡାକ୍ତରଙ୍କ ସହିତ ସିଧା କଥାବାର୍ତ୍ତା କରିପାରିବ, ସ୍ପେଶାଲିଷ୍ଟ ଦରକାର ପଡ଼ିଲେ ବି କଥାବାର୍ତ୍ତା କରିପାରିବେ।
ସରକାରଙ୍କ ଯୋଜନା ଯୋଗୁଁ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ସେହି ଅଞ୍ଚଳରେ ଖେଳିଛି ଖୁସିର ଲହରୀ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।